କାଳୀପୂଜାକୁ ନେଇ ଉତ୍ସବ ମୁଖରିତ ବିଦ୍ୟାଧରପୁର। କାହିଁ କେଉଁ କାଳରୁ କାଳୀପୂଜା ଏଠାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଚିକମିକ ଆଲୋକମାଳା ସାଜସଜ୍ଜା ସାଙ୍ଗକୁ ପୀଠଗୁଡ଼ିକରେ ମୃଣ୍ମୟୀ ପ୍ରତିମାଗୁଡ଼ିକ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ବିଦ୍ୟାଧରପୁରରେ ଥିବା 31 ଗୋଟି ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ବଡ଼କାଳୀ, ସାନକାଳୀଙ୍କ ସହିତ ଅନ୍ୟ ପୀଠଗୁଡ଼ିକରେ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରି ବିଭୁକୃପା ଲାଭ କରିବା ସହିତ ନିଜର ପ୍ରେମ ଭିକ୍ଷା ପ୍ରଦାନ କରିଥିଲେ। ପୂଜା ମଣ୍ଡପଗୁଡ଼ିକ ବୁଲିବା ସମୟରେ ସ୍ଥାନୀୟ ଲୋକଙ୍କର ଭଲମନ୍ଦ ବୁଝିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଡକ୍ଟର ବିଶ୍ୱାଳଙ୍କ ସହିତ ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ସାହି ମୁରବୀ ଏବଂ ଗୁରୁଜନମାନେ ଉପସ୍ଥିତ ରହିଥିଲେ।
ଏ ବର୍ଷ ମାଙ୍କ ପୂଜା ଐତିହାସିକ ପୂଜା, ବିଦ୍ୟାଧରପୁର ମା କାଳୀଙ୍କ ପୂଜା। ବହୁ ବର୍ଷ ପୂର୍ବରୁ ଏ ପୂଜା। ଏ ବର୍ଷ ମାଙ୍କ ଆଶୀର୍ବାଦରୁ ମାଙ୍କ ପୂଜା ଏବଂ ମାଙ୍କ ଭସାଣି ଭଲରେ ହଉ, ଏହା ହିଁ ମାଙ୍କ ପାଖରେ କାମନା କରିବି। ବିଦ୍ୟାଧରପୁର ପୂଜା କମିଟି 31ଟି ମେଢ଼ର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ବାରମ୍ବାର ମିଟିଂ କରି କିଭଳି ଭାବରେ ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବେ, ସେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ବିଦ୍ୟାଧରପୁର ପୂଜା କମିଟି ଏବଂ 31ଟି ମେଢ଼ର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ମାଙ୍କ ପାଖରେ କାମନା କରିବି ସମସ୍ତଙ୍କର ଉଦ୍ୟମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସମସ୍ତଙ୍କ ଉଦ୍ୟମରେ ଏ ବର୍ଷ ବିଦ୍ୟାଧରପୁର ଐତିହାସିକ ମା କାଳୀଙ୍କ ପୂଜା ଭଲରେ କଟୁ, ଏହା ହିଁ ମାଙ୍କ ପାଖରେ କାମନା କରିବୁ। ଆଜି ଆମେ ବୁଲୁଛୁ, ମାଙ୍କୁ ପ୍ରତ୍ୟେକ ମେଢ଼ ବୁଲୁଛୁ। କର୍ପୋରେଟର ମହୋଦୟ ମଧ୍ୟ ବିଶ୍ୱବନ୍ଦିତା ପଣ୍ଡା ଅଛନ୍ତି, ଆମ ସମସ୍ତ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ବିଦ୍ୟାଧରପୁର ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆମେ ପ୍ରତ୍ୟେକ ମେଢ଼ ବୁଲୁଛୁ ମାଙ୍କ ଆଶୀର୍ବାଦ।
ଯାହା ହଉ, ଆମର କୋଭିଡ଼ ପାଇଁ ବିଗତ 2 ବର୍ଷ ହେଲା ଆମେ ପାଳନ କରିପାରୁନଥିଲୁ। ମାଆଙ୍କ ଆଶୀର୍ବାଦରୁ ଆଜି ପୁନର୍ବାର ଆମର ଐତିହାସିକ ଯେଉଁଟା ମାନେ ଅଛି କାଳୀ ପୂଜା ଆଜି ପାଳନ କଲୁ। ଆମର ବିଧାୟକ ଆଜି ଆମ ସାଙ୍ଗରେ ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆମ ବିଦ୍ୟାଧରପୁର ଗ୍ରାମବାସୀ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ ଆଉ ଭାଇଙ୍କ ଉପରେ ବି ଆଶୀର୍ବାଦ ରଖିଥାନ୍ତୁ, ଏମିତି ସବୁବେଳେ ଯାତ୍ରା ହେଉଥାଉ।